17ରେ ରାଜ୍ୟରେ ପ୍ରବଳ ବର୍ଷା, ମୌସୁମୀ ପାଇଁ ଫିଟିଛି ପାଗ। ଏସବୁ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଯେ ଅଗ୍ରସର ହେବ ମୌସୁମୀ, ପାଗ ହେଲାଣି ଅନୁକୂଳ। ଆଜି ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା ବେଳେ ମୌସୁମୀ ପାଗ ଫିଟିଛି ଏବଂ 17ରୁ ରାଜ୍ୟରେ ବର୍ଷିବ ବର୍ଷା। 17ରେ ଦକ୍ଷିଣ ଓଡ଼ିଶା, 18ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ ହୋଇଛି। ଆସନ୍ତା 3 ଦିନ ଉପକୂଳ ଗୁଳୁଗୁଳି ରହିଲେ ବି କମିବ ତାପମାତ୍ରା। ଗ୍ରୀଷ୍ମରୁ ଆଶ୍ୱସ୍ତି ଦେଉଛି ବର୍ଷା। ରାଜ୍ୟରେ ଆରମ୍ଭ ହୋଇଛି ମୌସୁମୀ ବର୍ଷା। ଜୁନ୍ 8ରେ ମାଲକାନଗିରି ଛୁଇଁବ ଦକ୍ଷିଣ ଓଡ଼ିଶା ମୌସୁମୀ ବାୟୁ ଏବଂ ସକ୍ରିୟ ହୋଇ ଅଗ୍ରସର ହୋଇଛି। ଯେ ମୌସୁମୀ ଏବେ କୋରାପୁଟ ଜିଲ୍ଲାକୁ ଛୁଇଁଥିଲା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଉପକୂଳ ପହଞ୍ଚିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି ଯେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଫଳରେ ଆସନ୍ତା 17 ତାରିଖରୁ ରାଜ୍ୟରେ ବର୍ଷିବ ବର୍ଷା। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଶୁକ୍ରବାର ଉପକୂଳ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା ବେଳେ 17 ତାରିଖରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ନୟାଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏବଂ ପାଣିପାଗ ବିଭାଗରୁ ଆଗାମୀ 5 ଦିନ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଓ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହେଭି ମଧ୍ୟ ରହିବ ବର୍ଷା।